ଦେଖନ୍ତୁ, ଏଣ୍ଡୋଚେକ୍ଟା ଆପୋଲୋ କ୍ୟାନ୍ସର ସେଣ୍ଟର ଗୋଟେ ବହୁତ ଭାବି ଚିନ୍ତିକି ଲଞ୍ଚ କରିଛି। ଆମେ ଦୁଇଟା ମହିଳାମାନଙ୍କର ଯେଉଁ ଦୁଇଟା ମୁଖ୍ୟତଃ ଡେଞ୍ଜର କ୍ୟାନ୍ସର ବୋଲି ଜାଣୁ, ଗୋଟେ ହେଲା ଯେଉଁ ଗାଇନେକୋଲୋଜିକାଲ କ୍ୟାନ୍ସର ଭିତରେ ଗୋଟେ ହେଲା ଆପଣଙ୍କର ଓଭରି କ୍ୟାନ୍ସର ଆଉ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର। ଏଥିରେ ଆମେ କେମିତି ରୋଗଟାକୁ ଜଲ୍ଦି ଧରିବୁ, ତାକୁ ଜଲ୍ଦି ଟ୍ରିଟମେଣ୍ଟ କରିବୁ, ଯାହାଫଳରେ କି ରୋଗୀର ଜୀବନଟା ଲମ୍ବେଇ ପାରିବୁ ଆଉ ତାଙ୍କୁ ମଲ୍ଟିପଲ୍ ଥେରାପିଜ୍ ଆଉ ସାଇଡ଼୍ ଏଫେକ୍ଟରୁ ବଞ୍ଚେଇ ପାରିବୁ, ସେଇଟାକୁ ଭାବିକି ଏଇ ଲଞ୍ଚ କରାହେଇଛି ଏଇ ଯେଉଁ ପ୍ରୋଗ୍ରାମଟା ଏଣ୍ଡୋଚେକ୍। ଏଣ୍ଡୋଚେକ୍ ପ୍ରୋଗ୍ରାମର ଫ୍ୟାସିଲିଟିଜ୍ ବହୁତ ସୁବିଧାରେ କରାହେଇଛି। ପ୍ରଥମ ଜିନିଷ ହେଲା କି ଯଦି କୌଣସି ମହିଳା ତାଙ୍କର ଓଭରି କ୍ୟାନ୍ସର କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଏଇ ଦୁଇଟା ମେନ୍ କ୍ୟାନ୍ସରର ଯଦି କିଛି ସେ ସିମ୍ପଟମ୍ସ, ଅର୍ଲି ସାଇନ୍ ସିମ୍ପଟମ୍ ନେଇକି ଆସିଲେ, ଆମ କ୍ଲିନିସିଆନକୁ ଦେଖିଲା ଆଉଟଡୋରରେ, ଆମକୁ ଯେଉଁ ଡାଉଟ୍ ଲାଗିଲା, ତାହେଲେ ସେ କଣ୍ଡିସନରେ ଖାଲି ତାଙ୍କୁ କ୍ଲିନିକାଲ ଏକ୍ଜାମିନେସନ୍ ମାନେ ଦେଖିକି ପରୀକ୍ଷା କରିବୁ, ନିରୀକ୍ଷଣ କରିବୁ। ଦ୍ୱିତୀୟ କଥା ହେଲା ଗୋଟେ ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଟା ଆଡ଼ଭାନ୍ସ ଅଲ୍ଟ୍ରାସୋନୋଗ୍ରାଫି ଟେକ୍ନିକ୍ଟା, ଯେଉଁଟାରେ କି ଆମେ ସେ ଗର୍ଭକୋଷ, ଅଣ୍ଡକୋଷ ଦୁଇଟାକୁ ଆମେ ପରୀକ୍ଷା କରିକି ଦେଖିପାରିବୁ। ଆଉ ଏଇଟା ଗୋଟେ ସ୍କ୍ରିନିଂ ମୋଡାଲିଟି ହିସାବରେ କାମ ଦେବ, ଯେଉଁଥିରେ କି ଅର୍ଲି ଡିଟେକ୍ସନ୍ ହେଇକି ତାଙ୍କୁ ଟ୍ରିଟମେଣ୍ଟ ଆମେ ଦେଇପାରିବୁ।
ସେ ଯଦି କହିବା ଏଣ୍ଡୋମେଟ୍ରିଆଲ ଆଉ ଓଭରିଆନ୍ କ୍ୟାନ୍ସରର ସିମ୍ପଟମ୍ସ କ'ଣ ହେଲେ ଆମେ ଜାଣିବା ଆଉ ଯାହାଫଳରେ ଆମେ ପ୍ରି ଚେକ୍ କରିପାରିବା?
ଓଭରି କ୍ୟାନ୍ସର, ପ୍ରଥମ ମୁଁ ଓଭରି କ୍ୟାନ୍ସର ବିଷୟରେ କହିବି। ଓଭରି କ୍ୟାନ୍ସରଟାକୁ ସାଇଲେଣ୍ଟ କିଲର କୁହନ୍ତି କି ବହୁତ ଧୀରେ ଧୀରେ ସେ ବଢ଼ି ବଢ଼ିକି ମଣିଷକୁ ହାର୍ମ କରେ, କ୍ଷତି ପହଞ୍ଚାଏ। ତା କାରଣ ହେଲା କି ତା'ର ଇନିସିଆଲ ଯେଉଁ ଲକ୍ଷଣ ଗୁଡ଼ା ବହୁତ ମାଇନର ଲକ୍ଷଣ। ମହିଳାମାନେ ଧରିନିଅନ୍ତୁ 50-60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ କମ୍ପ୍ଲେନ୍ କରିବେ କି ହଁ, ତଳିପେଟ ଗ୍ୟାସ୍ ହେଉଛି, କି ଆମର ତଳିପେଟ ଭାରି ଭାରି ଲାଗୁଛି, ଆଉ କି ଓଜନ କମିଗଲାଣି, ପିଠି ବଥା ଗୋଟେ ରହୁଛି, କନଷ୍ଟାଣ୍ଟ ପିଠି ବଥା ଗୋଟେ ରହୁଛି, କି ଝାଡ଼ାଟା ମୋର ସଫା ହେଉନି, ବେଳେ ଇଏ ହେଉଛି। ତେଣୁ ଏଇଗୁଡ଼ା ଟିକେ ବହୁତ ମାଇନର ସିମ୍ପଟମ୍ ଥାଏ। କିନ୍ତୁ ଧରିନିଅନ୍ତୁ ଗୋଟେ 50-60 ବର୍ଷର ଉର୍ଦ୍ଧ୍ୱ ମହିଳା ଯାହାର କି ପିରିୟଡ଼୍ସ ବନ୍ଦ ହେଇଯାଇଛି, ସେ କଣ୍ଡିସନରେ ଯଦି ଜଣେ ଆସୁଛନ୍ତି, ତାହେଲେ ଆମକୁ ଓଭରି କ୍ୟାନ୍ସରର ଗୋଟେ ଡିଟେକ୍ସନ୍ ପାଇଁ ଆମେ ଏଣ୍ଡୋଚେକ୍ କରିପାରିବୁ। ଦ୍ୱିତୀୟ କଥା ହେଲା କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର। ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ସେଇଭଳିଆ, ତାର ଲକ୍ଷଣ ବି ସେଇଭଳିଆ। ଏଣ୍ଡୋମେଟ୍ରିୟମ୍ ମାନେ ହେଲା ଆମର ଯେଉଁ ଗର୍ଭକୋଷ, ଯେଉଁ ଛୁଆ ଘର ଅଛି, ତାର ଭିତର ପରତଟାକୁ, ଭିତର ଚମଡ଼ାଟାକୁ କହିବେ, ତାକୁ ଏଣ୍ଡୋମେଟ୍ରିୟମ୍ ବୋଲି କୁହାଯାଏ। ସେଇଠି ଯଦି ସେ ସେଲ୍ ଗୁଡ଼ା ବଢ଼ିଲା, ତାହେଲେ ତାକୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବୋଲି କୁହାଯାଏ। ୟାର ଲକ୍ଷଣ କ'ଣ ଥାଏ କି ଜଣେ ମହିଳା 60-70 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ତାଙ୍କର ଋତୁସ୍ରାବ କି ମେନ୍ସେସଟା 10-15 ବର୍ଷ ହେଲା କି 5 ବର୍ଷ ବନ୍ଦ ହେଇଗଲାଣି, ଟୋଟାଲି ହେଉନି, ହଠାତ୍ କିନା ତାଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହେଉଛି ଆଉ ବହୁତ ଜୋରେ ବ୍ଲିଡ଼ିଂ ହେଉଛି, କିମ୍ବା ଜଣେ ମହିଳା ତାଙ୍କର ମେନ୍ସେସଟା ବନ୍ଦ ହେବାକୁ ଯାଉଛି, 40-50 ବର୍ଷ ହେଲାଣି, ମେନ୍ସେସଟା ବନ୍ଦ ହେବାକୁ ଯାଉଛି, ଏଇ ଯେଉଁ ମାସେ ଗ୍ୟାପ୍ ତା ମଝିରେ ଯଦି ହଠାତ୍ କିନା ବ୍ଲିଡ଼ିଂ ଷ୍ଟାର୍ଟ ହେଲା କି ବହୁତ ଜୋର ବ୍ଲିଡ଼ିଂ ହେଲା, ସେଇଗୁଡ଼ା ଟିକେ ଅର୍ଲି ସିମ୍ପଟମ୍ସ ଥାଏ ଆମର ଏଣ୍ଡୋମେଟ୍ରିଆଲ କ୍ୟାନ୍ସରରେ। ଏଇ ଏଣ୍ଡୋଚେକ୍ ଗୋଟିଏ ଟେଷ୍ଟ ମୋଡାଲିଟି ଯେଉଁଟାକି ଆପଣଙ୍କର ଓଭରି କ୍ୟାନ୍ସର ହେଉ କି ଆମର ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଉ, ଦୁଇଟା ଯାକ ଗାଇନେକ୍ କ୍ୟାନ୍ସର ଗୁଡ଼ା ଆମେ ସିଙ୍ଗଲ ଟେଷ୍ଟ ମୋଡାଲିଟିରେ ସ୍କ୍ରିନିଂ କରିପାରିବୁ, ତାକୁ ଅର୍ଲି ଡିଟେକ୍ଟ କରିପାରିବୁ, ଯାହାଫଳରେ କି ରୋଗୀକୁ ଆମେ କ୍ୟାନ୍ସର ମୁକ୍ତ କରିପାରିବୁ ଡିଟେକ୍ଟ କରିକି।
ସାର୍, ଆଉ ଗୋଟେ ଆପଣ କଥା ଦେଖିଲେ ଆମେ #ଆର୍ଲିଏଷ୍ଟ ଆଉ ଇଜିଏଷ୍ଟ, ୟାର କ'ଣ ଅର୍ଥ ରଖିଛନ୍ତି କ'ଣ?
ଅର୍ଲିଏଷ୍ଟ ଆଉ ଇଜିଏଷ୍ଟ ଦୁଇଟା ଯାକ ଦେଖନ୍ତୁ, ଦୁଇଟାକ ମହତ୍ତ୍ୱ ରହୁଛି ଆମର ସମସ୍ତଙ୍କ ପାଇଁ। ଏଇଟା ରୋଗୀ ପାଇଁ ତ ମେନ୍ ମହତ୍ତ୍ୱ, ତା ସହିତ ଆମର କ୍ଲିନିସିଆନ୍ ମାନଙ୍କ ପାଇଁ ବି। ଅର୍ଲିଏଷ୍ଟ ଆଉ ଇଜିଏଷ୍ଟ କାହିଁକି? ଅର୍ଲି ହେଲା କି କେତେ ଶୀଘ୍ର ଆମେ ଧରିବୁ ରୋଗଟାକୁ, ତେଣୁ ଦୁଇଟାକ ରୋଗ ଆମେ ଜଲ୍ଦି ଧରିବୁ। ଇଜିଏଷ୍ଟ ହେଲା, ଇଜିଟା ହେଲା କାହା ପାଇଁ? ଆଉ ରୋଗୀ ପାଇଁ ଇଜି, କାରଣ ଆପଣଙ୍କର ଛୋଟ ଟେଷ୍ଟ, ଦୁଇଟା ଛୋଟ ଟେଷ୍ଟରେ ଆମେ ଅର୍ଲି ଡିଟେକ୍ସନଟା କଲୁ, ଯାହାଫଳରେ କି ତାଙ୍କର ଯେଉଁ ଟ୍ରିଟମେଣ୍ଟଟା କଲୁ ସେଇଟା ସିଙ୍ଗଲ ମୋଡାଲିଟିରେ ହେଇଗଲା। ଧନ୍ୟବାଦ, ଆମେ ପୁରା ଷ୍ଟେଜ୍ 1ରେ ଦୁଇଟାକ ଧରିଲୁ ରୋଗ, ଯେଉଁଟାକି ମେନ୍ ଏମ୍ ଆମର ଏଇ ଏଣ୍ଡୋଚେକ୍ ଟେଷ୍ଟର, କି ଅର୍ଲି, ପୁରା ଅର୍ଲି ଷ୍ଟେଜ୍ ଧରିଲୁ ଆଉ ଟ୍ରିଟମେଣ୍ଟ ଯେଉଁଟାକି ମେନଲି ସର୍ଜିକାଲ ଥାଏ ଆପଣଙ୍କର, ଖାଲି ସର୍ଜରୀ କ୍ୟୁର୍ ହେଇଗଲେ, ତାହେଲେ ସେଇ ଗୋଟିଏ ଇମେଜିଂ ମୋଡାଲିଟି ଆଉ କିଛିଟା ଇଏ କରିକି ସିଙ୍ଗଲ ଥେରାପି ସର୍ଜରୀ ସେ ଟୋଟାଲି କ୍ୟୁର୍ ହେଇଗଲା, ଆଉ କିଛି ଥେରାପି ଦରକାର ହିଁ ନାହିଁ। ରୋଗୀ ପାଇଁ ବି ଇଜି ହେଇଗଲା, ତାଙ୍କର ରୋଗମୁକ୍ତ ସିଙ୍ଗଲ ମୋଡାଲିଟିରେ ହେଲେ। ଆଗକୁ ଆଡ଼ଭାନ୍ସ ଷ୍ଟେଜ୍ରେ ଯଦି ଆସନ୍ତି, ତାହେଲେ ମଲ୍ଟିପଲ୍ ଥେରାପିଜ୍, କେମୋଥେରାପି, ରେଡ଼ିଏସନ୍ ସେ ସବୁ ଲାଗିଯାଏ, ଷ୍ଟେଜ୍ ନେଇକି ଟ୍ରିଟମେଣ୍ଟଟା ଥାଏ। ତେଣୁ ସେଇଥିପାଇଁ ୟାକୁ ଅର୍ଲିଏଷ୍ଟ ଆଉ ଇଜିଏଷ୍ଟ ଏଇଟା କୁହାହେଇଛି।
ଆଚ୍ଛା, ଆପୋଲୋ ହସ୍ପିଟାଲ କ'ଣ ସବୁ ସ୍ପେଶାଲିଟିସ୍ ଆଣୁଛି, ଯାହାଫଳରେ ସ୍ପେଶିଆଲି ଯଦି କହିବା କ୍ୟାନ୍ସରକୁ ନେଇକି ଆଉ ରୋଗୀମାନେ ଆସିକି କେମିତି ସୁବିଧା ପାଇପାରିବେ, ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ଆପୋଲୋ ହସ୍ପିଟାଲରେ ଦେଖନ୍ତୁ, ଆମର ରେଗୁଲାରଲି କ୍ୟାନ୍ସର ସ୍କ୍ରିନିଂ ଆମେ ମୋଡାଲିଟିଜ୍ ଲଞ୍ଚ କରୁ।
ରେଗୁଲାରଲି ଲଞ୍ଚ କରୁ, ଯେଉଁଟାକି ଆପଣଙ୍କର କୋଲୋନ୍ କ୍ୟାନ୍ସର ପାଇଁ କୋଲୋଫିଟ୍ ହେଲା, ଏଇ ଗାଇନେକ୍ କ୍ୟାନ୍ସର ଯେଉଁ ହେଲା ପାଇଁ ଏଣ୍ଡୋଚେକ୍ ହେଲା, ଆପଣଙ୍କର ଲଙ୍ଗ କ୍ୟାନ୍ସର ପାଇଁ ଲୋ ଡୋଜ୍ ସିଟି ସ୍କ୍ରିନିଂ ହେଲା, ଓରାଲ୍ କ୍ୟାନ୍ସର ପାଇଁ ଆମେ ଓରାଲ୍ ସ୍କ୍ରିନିଂ କରୁଛୁ, ଆଉ ବ୍ରେଷ୍ଟ କ୍ୟାନ୍ସର ପାଇଁ ମ୍ୟାମୋଗ୍ରାମ କି ଇଏ ହେଉ, ସେଗୁଡ଼ା ସବୁ ଆମର ସବୁ ମେନ୍ ମୁଖ୍ୟତଃ ଯେଉଁ କ୍ୟାନ୍ସର ଗୁଡ଼ା ଆମର ଦେଖାଯାଉଛି, ତାକୁ ସ୍କ୍ରିନିଂ ମୋଡାଲିଟି ଆପୋଲୋ ହସ୍ପିଟାଲ ସେ ଇମ୍ପ୍ଲିମେଣ୍ଟ କରୁଛି। କାରଣ ହେଲା କି ଇଣ୍ଡିଆରେ ଏତେ କ୍ୟାନ୍ସର ସ୍କ୍ରିନିଂ ଆଉ ଆୱାରନେସ୍ ଭିତରେ ଏତେ ଅବଗତ ନାହାନ୍ତି ଲୋକ, ଯାହାଫଳରେ କି ଆଉ ଆଜିକାଲି ଦେଖିବେ କ୍ୟାନ୍ସର ଇନ୍ସିଡେନ୍ସଟା ବହୁତ ବଢ଼ିଲାଣି। ଆପଣ ଯଦି ୱେଷ୍ଟର୍ଣ୍ଣକୁ ଯିବେ, ୟୁରୋପ ଯିବେ, ଆମେରିକା ଯିବେ, ସେମାନଙ୍କର ଗୋଟେ ନ୍ୟାସନାଲ୍ ଗାଇଡ଼ଲାଇନ୍ସ ଭଳିଆ ଅଛି କି ହଁ, ଏଇ ଏଇ ଟାଇମ୍ରେ, ଏଇ ବୟସରେ ଏଇ ସ୍କ୍ରିନିଂ ହେବା କଥା, ଯେଉଁଟାକି ରୋଗୀମାନେ ବି ଜାଣିଛନ୍ତି, ଜେନେରାଲ ପବ୍ଲିକ୍ ବି ଜାଣିଛି। ସେମାନେ ନିଜେ ଆସି କହିବେ କି ଆଜ୍ଞା, ମୋର ବାପାଙ୍କୁ କି ଆଙ୍କୁ କୋଲୋନ୍ କ୍ୟାନ୍ସର ଥିଲା, ମୋର ଗୋଟେ କୋଲୋନୋସ୍କୋପିଟା କରାନ୍ତୁ, କି ମୋର 50-60 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ମୋତେ ଗୋଟେ ନର୍ମାଲ୍ କୋଲୋନୋସ୍କୋପି କରାନ୍ତୁ, କି ମୁଁ ସିଗାରେଟ୍ ଟାଣୁଛି, ମୋର ଗୋଟେ ଲୋ ଡୋଜ୍ ସିଟି ସ୍କାନ୍ଟା କରାନ୍ତୁ, କି ପ୍ରୋଷ୍ଟେଟ୍ କ୍ୟାନ୍ସର, ସବୁର ମୋଡାଲିଟି ଅଛି, ଯେଉଁଟାକି ଇଣ୍ଡିଆରେ ଏତେ ୱାଇଡ଼ ସ୍ପ୍ରେଡ଼ ନାହିଁ। ମେନଲି ଲୋକ ଆୱେର୍ ବି ନାହାନ୍ତି, ତା ଯୋଗୁଁ ବି ଗୋଟେ କାରଣ, ବଡ଼ କାରଣଟା। ଆଉ ଆପୋଲୋ ହସ୍ପିଟାଲ ସେଇ ଲାକୁନାଟାକୁ ଯେତେ ମାତ୍ରାରେ ଓଭରକମ୍ କରିବା ପାଇଁ ଆମେ ଯାହା ସବୁ କହିଲି, କୋଲୋଫିଟ୍ ହଉ, ଲୋ ଡୋଜ୍ ସିଟି ହଉ, ଏଣ୍ଡୋଚେକ୍ ହଉ, ଏଟା ସବୁ ବିଭିନ୍ନ ବିଭିନ୍ନ ପ୍ରକାର କ୍ୟାନ୍ସର ପାଇଁ ବିଭିନ୍ନ ବିଭିନ୍ନ ସବୁ ଆଡ଼ଭାନ୍ସଡ ଆମର ସ୍କ୍ରିନିଂ ମୋଡାଲିଟି ଯେଉଁଟା ଆମେ ଲଞ୍ଚ କରୁଛୁ।